ତମେମାନେ ମିଳିମିଶି ମାରିଦେଲ ମୋ ପୁଅଟାକୁ।
ନାଇଁ, ମୋ ସ୍ୱାମୀ କେବେ ବି ମରିପାରିବନି। ତା ନମିତାକୁ ଛାଡ଼ି ସେ କୁଆଡ଼େ ଯାଇପାରିବେନି, ମରିପାରିବେନି। ଗୌର ଦାସ କେବେ ମରିପାରିବେନି, କେବେ ମରିପାରିବେନି, କେବେ ମରିପାରିବେନି।
କଣ କହିଲ ଭାଉଜ? କଣ କହିଲ ତମେ? ମୋ ଭାଇ? ବାପା, ଭାଉଜ ଏମିତି କଣ କହୁଛନ୍ତି? ବାପା, ତମ କଣ ଶୁଭୁନି? ଭାଉଜ, ମୋ ଭାଇ କାହିଁ? କାହିଁ ମୋ ଭାଇ? ସେଠି ଏମିତି ଶୋଇଛି କାହିଁକି? କଣ ହେଇଛି ତାର ଭାଉଜ? ବାପା, କଣ ହେଇଛି ମୋ ଭାଇର? ବାପା, କଣ ହେଇଛି ମୋ ଭାଇର?
ତୋ ଭାଇ ଆଉ ଏ ଦୁନିଆରେ ନାହିଁ।
ଏକଦମ ଚୁପ୍। କାହିଁକି ଏମିତି କଥାବାର୍ତ୍ତା କରୁଛ? କଣ ପାଇଁ ଏମିତି କଥାବାର୍ତ୍ତା କରୁଛ? ଡକ୍ଟର କହୁଛନ୍ତି ଗୌର ଦାସ ମରିଯାଇଛି, ତମେ କହୁଛ ମୋ ପୁଅ ଆଉ ଏ ଦୁନିଆରେ ନାହିଁ। ଆରେ କାହିଁକି ଏମିତି ଅଶୁଭ କଥା ତମେ ସମସ୍ତେ କହୁଛ?
ଆରେ ଏ ନମିତା, ତୁ କଣ କିଛି ଦେଖିପାରୁନୁ? ତୋ ସ୍ୱାମୀର ଶବ ପରା ଆଖି ସାମ୍ନାରେ ଶୋଇଛି।
କଣ ହେଇଗଲା ସେଠୁ? ତୁ କଣ ଶୋଉନୁ? ମୁଁ କଣ ଶୁଏନି? ବାପା କଣ ଶୋଉନାହାନ୍ତି? ସେମିତି ମୋ ସ୍ୱାମୀ ଶୋଇଛନ୍ତି, ଶୋଇଛନ୍ତି ଗୌର ଦାସ।
ମୋ ପୁଅ ଆଉ ଉଠିବନି ରେ ମା।
କାହିଁକି ଉଠିବେନି? କଣ ପାଇଁ ଉଠିବେନି? ଉଠିବେ ନା, ସେ ନିଶ୍ଚୟ ଉଠିବେ, ନିଶ୍ଚୟ ଉଠିବେ ସେ।
ଗୌର ଉଠିବ ଭାଉଜ।
ହଁ, ତମେ ଠିକ କହିଛ।
ଉଠିବ ସେ।
ସେ ଉଠିବେ। ଦେଖୁନ ବାପା କେମିତି କହୁଛନ୍ତି ମୋ ପୁଅ ଆଉ ଉଠିବନି। କାହିଁକି ଉଠିବେନି? ଉଠିବେ ନା। ଏ ସୁଶ୍ରୀ, ଆଜି ମୋ ଜନ୍ମଦିନ ନା? ସନ୍ଧ୍ୟାବେଳେ ଆଜି ମୋ ପାଇଁ ଗୋଟେ କେକ୍ କଟା ହେଇଥାନ୍ତା ନା? ତମେ ତମ ସାଙ୍ଗକୁ କହିଦିଅ, ଆଜି ଯଦି ମୋ ପାଇଁ ଗୋଟେ ବଡ଼ କେକ୍ ନ ଆଣନ୍ତି ତାହେଲେ ଆଜି କେକ୍ କଟା ବନ୍ଦ। କହିଦିଅ ତାଙ୍କୁ।
ଏ ଗୌର, ତୁ ଶୋଇଛୁ କଣ? ଭାଉଜ କଣ କହୁଛୁ ଶୁଣୁଛୁ? ତାଙ୍କ ପାଇଁ ବଡ କେକ୍ ଆସିଯିବ। ଉଠ ବେ, ଉଠ। ଭାଉଜ, ମୋ ସାଙ୍ଗ ଉଠୁନି।
ଏ ସାଙ୍ଗ, ଏଇ ସାଙ୍ଗ, ତୁ ସେଦିନ କହୁଥିଲୁ ନା ତୋ ଗର୍ଭରେ ଯୋଉ ସନ୍ତାନ ସେଇଟା ତୋ ସ୍ୱାମୀଙ୍କର, ମାନେ ମୋ ସୁବ୍ରତ ଭାଇର, କହୁଥିଲୁ ନା ସାଙ୍ଗ? ଏ ସାଙ୍ଗ, ତୁ ଟିକେ ସେଇ କଥାଟା ମୋ ସ୍ୱାମୀକୁ କହିଦେଲୁ। ତୁ ଦେଖିବୁ, ତୁ ସେଇ କଥାଟା ମୋ ସ୍ୱାମୀକୁ କହିଦେଲେ ସେ ସାଙ୍ଗେ ସାଙ୍ଗେ ଉଠି ପଡ଼ିବେ। କହିଦେଲୁ ସାଙ୍ଗ? ଆଲୋ କହ, ଆଲୋ କହ ସାଙ୍ଗ।
ଗୌର, ସେଦିନ ମୁଁ ମିଛ କହିଥିଲି। ପ୍ରକୃତରେ ମୋ ଗର୍ଭରେ ଥିବା ସନ୍ତାନ ତମର ନୁହଁ, ମୋ ସ୍ୱାମୀ ସୁବ୍ରତଙ୍କର। ତମେ ଏଇଥିପାଇଁ ମୋ ଉପରେ ରାଗିଛ ନା? ଅଭିମାନ କରି କଥା ହଉନ ନା? ମୋର ଭୁଲ ହେଇଯାଇଛି ଗୌର, ମୋ ସହିତ ପଦଟିଏ କଥା ହୁଅ। ଉଠ ଗୌର, ଉଠ।
ବାପା, ବାପା, ପୁଅ ତମ ପୁଅ ଖୁନି ନୁହନ୍ତି, ମୋ ସୁବ୍ରତ ଭାଇ ବଞ୍ଚିଛି। ହଁ ବାପା, ତମେ ସେଦିନ ତମ ପୁଅକୁ କେତେ ଜୋରସେ ମାରିଲ, ତାଙ୍କୁ ବହୁତ କଷ୍ଟ ହେଇଛି। ବାପା, ବାପା ଲୋ, ତମେ ତାଙ୍କୁ ଭୁଲ ମାଗ। ତମେ ଦେଖିବ, ତମେ ତାକୁ ଭୁଲ ମାଗିଲେ ସେ ସାଙ୍ଗେ ସାଙ୍ଗେ ଉଠି ପଡ଼ିକି ବାପା ବୋଲି ଡାକିବେ। ତମେ ସେଦିନ ତାକୁ ବହୁତ ଜୋରସେ ମାରିଥିଲ। ଭୁଲ ମାଗ ବାପା, ଭୁଲ ମାଗ।
ହେ ଗୌର, ପିଲାଦିନେ ଦୁଷ୍ଟ ହେଲେ ମୁଁ ତୋତେ ମାରୁଥିଲି, ପୁଣି ବୁଲିବାଲି ଆସି ମୋ କାନ୍ଧରେ ତୁ ଓହଳି ପଡୁଥିଲୁ। ସେଦିନ ନହେଲେ ରାଗରେ ସେମିତି ମୁଁ ତୋତେ ଦି ପାହାର ପିଟି ଦେଇଥିଲି। ସେଇଥିପାଇଁ ଏ ବୁଢା ବାପଟା ଉପରେ ରାଗିଛୁ। ତୁ ପୁରା ମୋ ସୁନା ପୁଅ। ଉଠରେ ଗୌର, ଉଠ। ବାପା ବାପା ଡାକି ମୋ କାନ୍ଧରେ ଟିକେ ଓହଳି ପଡ। ଉଠରେ ଗୌର।
ଭାଉଜ।
କଣ ହେଲା?
ମୁଁ ତମ ଗୋଟେ କଥା କହିବାକୁ ଭୁଲି ଯାଇଥିଲି।
କୋଉ କଥା?
ଡାକ୍ତର ତମ ରିପୋର୍ଟ ଦେଖି କଣ କହିଲେ ଜାଣିଛ?
କଣ କହିଲେ?
ତମକୁ ବ୍ଲଡ କ୍ୟାନ୍ସର ହେଇନି।
ଆଉ?
ନମିତା ନାଁରେ ଦି ଜଣଙ୍କର ପରୀକ୍ଷା ହେଇଥିଲା, ଆଉ ଜଣଙ୍କୁ ବ୍ଲଡ କ୍ୟାନ୍ସର, ତମର କିଛି ହେଇନି।
ଏ ସୁଶ୍ରୀ, ତମେ ଏ କଥାଟା ତମ ସାଙ୍ଗକୁ କହିଛ ନା?
ନା।
ଯାଅ, ଶୀଘ୍ର କୁହ।
ଗୌର ବେ, ମୋ ନମିତା ଭାଉଜ ମରିବେନି ବେ, ତାଙ୍କର କିଛି ହେଇନି ବେ। ଡକ୍ଟର, ଡକ୍ଟର, ଆଜ୍ଞା ତୁ
ଡାକ୍ତର ବାବୁ, ମୋ ପୁଅର ଚେତା ଫେରି ଅଛି ଡାକ୍ତର ବାବୁ, ଆପଣ ଟିକେ ଦେଖନ୍ତୁ ତାକୁ।
ଦୌଡ଼ି ଆସନ୍ତୁ ଡକ୍ଟର।
Oh my God, how strange! Patient heartbeat ଚାଲିଛି କିନ୍ତୁ।
କିନ୍ତୁ କିଛି ନାହିଁ ଡକ୍ଟର, ଆପଣ ପଇସା ପାଇଁ ଜମା ଚିନ୍ତା କରନ୍ତୁନି। ଯେତେ ଟଙ୍କା ଖର୍ଚ୍ଚ ହେବ ସବୁ ମୁଁ ଆପଣଙ୍କୁ ଦେବି। ଆପଣ ତାକୁ ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ। ଯାଆନ୍ତୁ ଡକ୍ଟର।
ଓକେ, ୱାର୍ଡେନ୍, ୱାର୍ଡେନ୍, ପେସେଣ୍ଟକୁ ଉଠିକି ନେଇ ଆସ। ୟେସ୍, ବି କ୍ୱିକ୍।
ଏ ଭାଇ ଦୌଡ଼ା ରେ, ଏ ଭାଇ ଦୌଡ଼ିଆ।
ଏ ବାବା, ଟିକେ ଶୀଘ୍ର ଆସ ରେ ବାବା। ବାବା।
ସାଙ୍ଗ, ତୁ ପରା ଏବେ କହୁଥିଲୁ ଅପରେସନ ପାଇଁ 10 ଲକ୍ଷ ଟଙ୍କା ଦରକାର। ଏବେ ପୁଣି ତୁ ଡକ୍ଟରଙ୍କୁ କହିଲୁ ଯେ ଯେତେ ଟଙ୍କା ଖର୍ଚ୍ଚ ହବ ତୁ ଦବୁ। ଆଲୋ, କୋଉଠୁ ଆଣିବୁ ଏତେ ଟଙ୍କା?
ଏ ସାଙ୍ଗ, ଏ ନମିତାକୁ ଟଙ୍କା ଦେଲା ଭଳି କେହି ନାହାନ୍ତି ଲୋ। କି କୋଉ କାହାରି ପାଖକୁ ମୁଁ ଟଙ୍କା ପାଇଯିବିନି।
ତାହେଲେ କାହା ପାଖକୁ ଯିବୁ? କିଏ ତତେ ଦବ?
ମୁଁ ତା ପାଖକୁ ଟଙ୍କା ପାଇଯିବି ଯେ ବିନା ଟଙ୍କାରେ ଜୀବନ ଫେରେଇ ଦିଏ। ମୁଁ ତାରି ପାଖକୁ ଟଙ୍କା ପାଇଯିବି ଯିଏ ସେଦିନ ବିନା ଟଙ୍କାରେ କୁମ୍ଭୀର ପାଖରୁ ଗଜରାଜକୁ ଉଦ୍ଧାର କରିଥିଲା। ମୁଁ ତାରି ପାଖକୁ ଟଙ୍କା ପାଇଯିବି ଯିଏ ସେଦିନ ବିନା ଟଙ୍କାରେ ମାନବୀ ଅହଲ୍ୟାକୁ ପାଶାଣି ସଜେଇ ଦେଇଥିଲା। ମୁଁ ତାରି ପାଖକୁ ଟଙ୍କା ପାଇଯିବି ଯିଏ ସେଦିନ ଦ୍ରୌପଦୀକୁ ବିନା ଟଙ୍କାରେ କୋଟି ବସ୍ତ୍ର ଦାନ କରିଥିଲା। ଗଜରାଜଙ୍କ ପରି ମୁଁ ଆକୁଳ ପ୍ରାର୍ଥନା କରିବି, ମାନବୀ ଅହଲ୍ୟା ପରି ତାଙ୍କ ଦୟାକୁ ମୁଁ ଅପେକ୍ଷା କରିବି, ଆଉ ଆଶାହୀନ ଦ୍ରୌପଦୀଙ୍କ ପରି ତାଙ୍କ ପାଦ ତଳେ ମୁଁ ନିଜକୁ ସମର୍ପି ଦେବି।
ଆଉ ସେ ଯଦି ତୋ ଦୁଃଖ ନ ଶୁଣେ?
ତାହେଲେ ମୋ ସ୍ୱାମୀକୁ ବଞ୍ଚେଇବା ପାଇଁ ମୁଁ ଭିକାରୁଣୀ ସାଜିବି। ମୋ ସଜଡ଼ା କେଶକୁ ମୁଁ ଅସଜଡ଼ା କରିଦେବି, ମୋ ଭଲ ଶାଢ଼ୀକୁ ମୁଁ ଚିରି ଦେବି। ରାସ୍ତାଘାଟ, ଗାଁ, ମନ୍ଦିର ସବୁଠି ମୁଁ ବୁଲି ବୁଲି କହିବି, ଏ ବାବୁମାନେ, ମୋ ସ୍ୱାମୀଙ୍କର ଗାଡ଼ି ଧୋକା ହେଇଯାଇଛି, ସେ ମେଡିକାଲ ବେଡରେ ମରଣ ସହିତ ଲଢ଼େଇ କରୁଛନ୍ତି। ଗରିବ ସ୍ୱାମୀର ମୁଁ ସ୍ତ୍ରୀଟିଏ ବାବୁମାନେ, ମୋ ସ୍ୱାମୀକୁ ଭଲ କରିବା ପାଇଁ ମୋ ପାଖରେ ଫୋଟା କଉଡ଼ିଟିଏ ବି ନାହିଁ। ମତେ ଦୟା କରନ୍ତୁ ବାବୁମାନେ, ମତେ ଗୋଟେ ଭିକ ଦିଅନ୍ତୁ, ଭିକ ଦିଅନ୍ତୁ ମତେ।
ରହ ସାଙ୍ଗ, ଗୌରର ଦେହ ଖରାପ କଥା ଶୁଣି ରହିପାରିଲିନି ଲୋ। ମେଡ଼ିକାଲ ଦେଖିବା ପାଇଁ ଚାଲି ଆସିଲି। ମୋ ସ୍ୱାମୀ ମୋତେ ଛାଡ଼ୁନଥିଲେ, ବାଧ୍ୟରେ ଚାଲି ଆସିଲି ଯେ ମୋତେ ଗାଡ଼ି ଭଡ଼ାଟେ ବି ଦେଲେନି। ମୋ ପାଖରେ କ'ଣ ଅଛି ଯେ ମୋ ପାଖରେ ମଙ୍ଗଳସୂତ୍ରଟା ଅଛି। ନେ ସାଙ୍ଗ, ଗୌର ପାଇଁ ପ୍ରଥମ ଭିକ ମୁଁ ଦଉଛି।